ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ସାର୍, ଆପଣ ତ କହିଲେ ଗ୍ରହମାନଙ୍କ ସ୍ଥିତି କିଭଳି ରହିଲେ ଏମିତି ଅଚାନକ ଗୋଟେ ଧନ ପ୍ରାପ୍ତି ହୁଏ, ତେବେ ସେ ସମୟଟି କେମିତି ଜାଣିହେବ ଯେ କେଉଁ ସମୟରୁ କେଉଁ ସମୟ ଭିତରେ ଏ ଧନ ପ୍ରାପ୍ତି ହେବ?
ଯଦି ଜନ୍ମଜାତକରେ ରାହୁ କେତୁ ମଧ୍ୟରେ ସମସ୍ତ ଗ୍ରହ ଥାଇ କାଳସର୍ପ ଦୋଷ ସୃଷ୍ଟି ହୋଇଥାଏ ଏବଂ ଜାତକରେ ଯଦି ଭାଗ୍ୟାଧିପତି ଉଚ୍ଚସ୍ଥ ଥାଏ, ଏପରି ସ୍ଥିତିରେ କାଳସର୍ପ ଦୋଷ ଥିଲେ ମଧ୍ୟ ଅଚାନକ ଭାବରେ ଭାଗ୍ୟାଧିପତି ଦଶା କିମ୍ବା ଲଗ୍ନପତି ଅନ୍ତର୍ଦଶା କିମ୍ବା ରାହୁ ବା କେତୁ ମଧ୍ୟରୁ ଯେଉଁ ଗ୍ରହଟି ପାୱାରଫୁଲ୍ ଅଛି ତାର ଦଶା ବା ଅନ୍ତର୍ଦଶା ମଧ୍ୟରେ ଅଚାନକ ଅର୍ଥପ୍ରାପ୍ତିର ଯୋଗ ରହିଥାଏ। ଠିକ୍ ସେଇଭଳି ଯଦି ସପ୍ତମାଧିପତି ଜାତକରେ ଉଚ୍ଚସ୍ଥ ଥାଏ, ତାହେଲେ ବିବାହ ପରେ ଅକସ୍ମାତ ବ୍ୟବସାୟରେ ଉନ୍ନତି ଘଟି କିମ୍ବା ଗୋଟେ କିଛି ଭଲ ଜବ୍ଟିଏ ଲାଗି, ଲଟେରୀ ଲାଗିଲା ଭଳି ଗୋଟେ କିଛି ଭଲ ଜବ୍ ପାଇ ଜଣେ ବହୁତ ତାର ନିଜର ସ୍ଥିତିକୁ ସୁଧାରିପାରେ ଏବଂ ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ଅକସ୍ମାତ ଭାବରେ ମଧ୍ୟ ଦେଖାଯାଏ। ଯଦି ଭାଗ୍ୟାଧିପତି ଉଚ୍ଚ ଥାଇ ଧନାଧିପତି ମଧ୍ୟ ଲାଭ ସ୍ଥାନରେ ଥାଏ ଏବଂ ଲାଭାଧିପତି ଉଚ୍ଚ ଥାଏ କିମ୍ବା ଧନାଧିପତି ଉଚ୍ଚ ଥାଇ ଲାଭାଧିପତି ମଧ୍ୟ ଧନ ସ୍ଥାନରେ ଥାଏ, ଏପରି ସ୍ଥିତିରେ ନା ବ୍ୟବସାୟ ନା କର୍ମ, ହଠାତ୍ ଭାଗ୍ୟପତି କିମ୍ବା ଲାଭପତି ଦଶା ଅନ୍ତର୍ଦଶା ବା ଧନପତି ଦଶା ଅନ୍ତର୍ଦଶାରେ ଲଟେରୀ ଯେଉଁ ଆମେ କହିବା ଲଟେରୀ ଲାଗିଯିବା ବା ବ୍ୟକ୍ତିବିଶେଷ କିଛି ଲଟେରୀ କାଟି ବା କୌଣସି ଅକସ୍ମାତ କୌଣସି ଉତ୍ତରାଧିକାରୀ ସୂତ୍ରରେ, ଉତ୍ତରାଧିକାରୀ ସୂତ୍ରରେ କିମ୍ବା କୌଣସି ବନ୍ଧୁଠାରୁ ଅକସ୍ମାତ କିଛି ଅର୍ଥ ବା ଧନ ପାଏ ଏବଂ ତାର ଇମ୍ପ୍ରୁଭମେଣ୍ଟ ଦେଖାଦିଏ। ମାତ୍ର ଏହା 0.1% କେସ୍ରେ ଦେଖାଦେଇଥାଏ।
ଆଚ୍ଛା ସାର୍, ବର୍ତ୍ତମାନ ଆମେ ଜଣେ କଲରଙ୍କ ସହିତ କଥା ହେଇଯିବା।
ନିଶ୍ଚୟ।
ହ୍ୟାଲୋ, କିଏ କହୁଛନ୍ତି?
ହ୍ୟାଲୋ, ମୁଁ ରାୟଗଡ଼ା ଜିଲ୍ଲାରୁ ରୀତା ତୁରୁକୁ କହୁଛି। ମୁଁ ଭବାନୀ ସାରଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ହଁ ନିଶ୍ଚୟ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
କୁହନ୍ତୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଫାର୍ଷ୍ଟ କୁହନ୍ତୁ।
ମୋର 1992 ଫେବୃଆରୀ ମାସ 23 ତାରିଖ ସନ୍ଧ୍ୟା 5ଟା ବେଳେ।
23 ଫେବୃଆରୀ 1992 ମସିହା।
ହଁ, ଫେବୃଆରୀ 23 ତାରିଖ।
ଆଚ୍ଛା, ଜନ୍ମ ସମୟ କ'ଣ?
ସମୟ ହେଉଛି ରବିବାର ଦିନ ସନ୍ଧ୍ୟା 5:30।
5:30।
ଆଜ୍ଞା।
ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ବିଷମକଟକ ମେଡ଼ିକାଲରେ।
ଡିଷ୍ଟ୍ରିକ୍ଟ ସମ୍ବଲପୁର,
ନାଇଁ, ରାୟଗଡ଼ା।
ରାୟଗଡ଼ା। କ'ଣ ପ୍ରଶ୍ନ ରହିଛି?
ଆଜ୍ଞା। ମୋର ପ୍ରଶ୍ନ ହେଉଛି କି ମୋର ବିବାହ ହେଉନି, ଆଉ ବିବାହ କେବେ ହେବ ଆଉ ମୋ ବୈବାହିକ ଜୀବନ କିପରି ରହିବ?
ଆଚ୍ଛା ଠିକ୍ ଅଛି। ଆପଣ କ'ଣ, ଆପଣଙ୍କ କ୍ୱାଲିଫିକେସନ୍ କ'ଣ, କ'ଣ କରୁଛନ୍ତି?
ମୋର ବର୍ତ୍ତମାନ ମୋ କ୍ୱାଲିଫିକେସନ୍ ଅଛି ବିକମ୍ ଅଛି। ତାପରେ ମୋର ଏବେ ଗୋଟେ MIS admin ରୂପେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛି।
ଆଚ୍ଛା ଠିକ୍ ଅଛି, ସାର୍ଙ୍କଠୁ ବୁଝି ନେବା ସେ ବିଷୟରେ।
ଆଜ୍ଞା। ଆଜ୍ଞା।
ଜାତକ ଯଦି ଦେଖିବା, ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7 ଏବଂ ସିଂହ ଲଗ୍ନ, ଠିକ ଅଛି।
ଆଜ୍ଞା। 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 ଆଜ୍ଞା।
ଆଚ୍ଛା, ସ୍ୱାତି ନକ୍ଷତ୍ର ହେଇଥିବାରୁ ଦେବଗଣ ଜନ୍ମ ସମୟ ବେଳକୁ ରାହୁ ମହାଦଶା ଅବଶେଷ ବା ବଳକା ଥିଲା। ବର୍ତ୍ତମାନ ସମୟରେ ଜାତକରେ ଗତି କରୁଛନ୍ତି ବୃହସ୍ପତି ସରିକିରି ଶନି ମହାଦଶା ଆରମ୍ଭ ହୋଇଛନ୍ତି 2009 ମସିହା ଠାରୁ ଏବଂ ଶନିରେ ବର୍ତ୍ତମାନ ଅନ୍ତର୍ଦଶା ହିସାବରେ ଗତି କରୁଛନ୍ତି ଶୁକ୍ର ଅନ୍ତର୍ଦଶା।
ଆଜ୍ଞା। ଆଜ୍ଞା। ଆଜ୍ଞା।
31/10/2019 ପର୍ଯ୍ୟନ୍ତ ଜାତକରେ ଗତି କରିବେ। ଏବଂ ଜାତକ ଯାହା ମୁଁ ଦେଖୁଛି, ଜାତକରେ ବିବାହ ଯୋଗ ଯଦି ଆମେ ଦେଖିବା, ତାହେଲେ ଯେହେତୁ ଲଗ୍ନ ଅନୁଯାୟୀ ମୁଁ ଯାହା ଦେଖୁଛି, ଲଗ୍ନ ଅନୁଯାୟୀ ସମୟ ବର୍ତ୍ତମାନ କେତେକାଂଶରେ ମଧ୍ୟମ ଚାଲିଛି ଏବଂ ସପ୍ତମପତି ଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଛି, ତେଣୁ ନୋ ଡାଉଟ୍ ବିବାହ ହେଇଯିବ। ବିବାହ ନିର୍ଦ୍ଦିଷ୍ଟ ଭାବରେ ଯଦି ଦେଖିବା 2018 ମସିହା ଏଣ୍ଡ ପାର୍ଟରେ ବା ଲାଷ୍ଟ ପାର୍ଟରେ, ଅର୍ଥାତ୍ 22/11/2018 ମସିହା ପରଠାରୁ 21/4/2019 ପୂର୍ବରୁ, ମନେ ରଖନ୍ତୁ ଆସନ୍ତା ବର୍ଷ ଆପଣଙ୍କର 18 ମସିହା ନଭେମ୍ବର ମାସ ପରଠାରୁ, ଅର୍ଥାତ୍ 18 ମସିହା ଲାଷ୍ଟ ଶେଷ ସମୟରୁ 2019 ମସିହା ଏପ୍ରିଲ ମାସ ପୂର୍ବରୁ ବିବାହ ଯେମିତି ହେଲେ ହେଇଯିବ। ବୈବାହିକ ଜୀବନ ଓଭରଅଲ୍ ଜାତକରେ ଭଲ ରହିଛି, କୌଣସି ଅସୁବିଧା ନାହିଁ ଏବଂ ବିବାହ ନିଜ ଇଚ୍ଛା ଅନୁଯାୟୀ ବା ଓନ୍ ଚଏସ୍ରେ ହେବାର ମଧ୍ୟ ଯଥେଷ୍ଟ ଯୋଗ ରହିଅଛି। ତମେ କାହାକୁ ଲାଇକ୍ କରୁଛ କି?
ହଁ, ଜଣକୁ।
ଜଣକୁ ଲାଇକ୍ କରୁଛ, କିନ୍ତୁ ସେ ତ ତମ କାଷ୍ଟ ନୁହନ୍ତି।
ଆଜ୍ଞା, ମୋ କାଷ୍ଟ ନୁହନ୍ତି।
କାଷ୍ଟ ନୁହନ୍ତି, ଏ କଥା ବି ଦେଖାଉଛି। ଆଚ୍ଛା, ଘରେ କ'ଣ ସହମତି ଅଛନ୍ତି ବିବାହ ପାଇଁ?
ଆଜ୍ଞା। ନାହିଁ, ଘରେ ଆମେ କହିନୁ, ଦୁଇ ଜଣ ଘରେ କିଛି କହିନୁ।
କହିନାହାନ୍ତି, କିନ୍ତୁ ମୁଁ ଭାବୁଛି ଘରେ କହିଲେ ବୋଧହୁଏ ସେମାନେ ରାଜି ହେଇଯାଇପାରନ୍ତି, ବୁଝିପାରୁଛନ୍ତି?
ସିଏ ମାନେ ଏଠି ଜବ୍ କରନ୍ତିନି। ଆଜ୍ଞା।
କାରଣ ଏ ଜାତକରେ ନିଜ ଇଚ୍ଛା ଅନୁଯାୟୀ ବିବାହ ଯୋଗ ଅଛି ଏବଂ ରାଜି ହେଇଯିବାର ମଧ୍ୟ ଯଥେଷ୍ଟ ଯୋଗ ରହିଛି।
ତେଣୁ ନୋ ଡାଉଟ୍ ଆଗକୁ ବଢ଼ିଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ।
ଆଜ୍ଞା। ଆଜ୍ଞା। ଆଉ ମୋ
ଆଶା କରୁଛି। ହଁ, କୁହନ୍ତୁ।
ମାନେ ବିବାହ ଜୀବନରେ କିଛି ଅସୁବିଧା ଆଉ ଘଟିବନି?
ନା, ସେଭଳି କୌଣସି ବଡ଼ ଧରଣର ଅସୁବିଧା ଜାତକରେ ନାହିଁ। ଏମିତି ତ ଆଜିକାଲି ଯୁଗରେ ସୁଖରେ କିଏ ଅଛି, କିଛି ନା କିଛି ତ ସମସ୍ୟା ଲାଗି ରହିଛି, କିନ୍ତୁ ସେଭଳି କୌଣସି ବଡ଼ ଧରଣର ସମସ୍ୟା ଜାତକରେ ନାହିଁ।
ତେଣୁ ଡରିବାର କିଛି ନାହିଁ। ପ୍ରଥମେ ଆପଣ ଆପଣଙ୍କ ଘର ଲୋକଙ୍କୁ ଆପଣଙ୍କ କଥା କୁହନ୍ତୁ। ଆଉ ସାର୍ କହିଲେ ଯେ ନିଶ୍ଚିତ ଭାବରେ ଘର ଲୋକ।
ହଁ, ଆପୋଷ ସହମତିରେ ବିବାହ ହେବା ଦରକାର। ଘରେ କନଭିନ୍ସିଂ କରି ବିବାହ ହେଲେ ବୈବାହିକ ଜୀବନ ସୁଖମୟ ହେବ।
ଆଜ୍ଞା, ନିହାତି ସାର୍। ଆଟଲିଷ୍ଟ ପ୍ୟାରେଣ୍ଟସ୍ଙ୍କ ତ ସାର୍ ସେତିକି ଏକ୍ସପେକ୍ଟେସନ ଥାଏ ପିଲାମାନଙ୍କ ଠାରୁ ଯେ।
ନିଶ୍ଚୟ, ନିଶ୍ଚୟ।
ଆଜ୍ଞା ସାର୍, ଉତ୍ତରାଧିକାରୀ ସୂତ୍ରରେ ଆପଣ କହିଲେ ଜଣେ ଧନ ପାଇଥାଏ, ଅକସ୍ମାତ ଧନ। ସାର୍, କେମିତି ଏ ଧନ ପାଇଥାଏ?
ଅନେକ ସମୟରେ ଦେଖାଦିଏ ଜଣେ ଜନ୍ମିତ ପିତାମାତାଙ୍କ ଠାରୁ ଜନ୍ମ ଲାଭ କରି ମଧ୍ୟ ତାଙ୍କଠାରୁ କୌଣସି ପ୍ରପର୍ଟି ନିଏ ନାହିଁ ଏବଂ ତାକୁ ଜଣେ କିଏ ପୁଅ କରି ନେଇଯାଆନ୍ତି ଏବଂ ଉତ୍ତରାଧିକାରୀ ସୂତ୍ରରେ ତାଙ୍କର ସମସ୍ତ ଅର୍ଥ ଧନ ତାଙ୍କ ନାଁରେ ୱିଲ୍ କରିଦିଅନ୍ତି। ଯେହେତୁ ସେ ତାଙ୍କର ପୁଅ ହେଇକିରି ଯାଏ ବା ତାଙ୍କ ଝିଅ ହେଇକି ଯାଏ, ତାଙ୍କୁ ମଧ୍ୟ ଉତ୍ତରାଧିକାରୀ ସୂତ୍ରରେ କୌଣସି ତାଙ୍କୁ ଦିଅନ୍ତି ୱିଲ୍ କରିକିରି। କେହି କେହି କ୍ଷେତ୍ରରେ ଦେଖାଯାଏ ଯେ ବାପା ମାଆଙ୍କର ଗୋଟିଏ ଝିଅ ଏବଂ ପୁଅଟି ଘର ଜୁଆଁ ହେଇକି ରହିଲା ବା ବିବାହ କରି ସ୍ତ୍ରୀ ସହିତ ରହିଲା ଏବଂ ତାଙ୍କର ବହୁତ ସମ୍ପତ୍ତି ଅଛି, ସେ ସମ୍ପତ୍ତିକୁ ସେ ଭୋଗ କଲା ଉତ୍ତରାଧିକାରୀ ସୂତ୍ରରେ। ଏମିତି ବି ଅଚାନକ ଉତ୍ତରାଧିକାରୀ ସୂତ୍ରରେ ମିଳେ। ଯଦି ଜାତକରେ ଏକାଦଶରେ ରାହୁ ଥାଇ ଏକାଦଶ ଅଧିପତି ବା ଲାଭାଧିପତି ଉଚ୍ଚସ୍ଥ ଥାଏ, ଲଗ୍ନପତି ଯଦି ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶରେ ଥାଇ ଚନ୍ଦ୍ର ସହ ଯୁକ୍ତ ହୁଏ, ଏପରି ସ୍ଥିତିରେ ଅଚାନକ ଭାବରେ ଜଣେ ଉତ୍ତରାଧିକାରୀ ସୂତ୍ରରେ ଅର୍ଥପ୍ରାପ୍ତି କରେ। ତାକୁ ଆଇଦର କିଏ ସନ୍ତାନ ରୂପରେ ପୋଷ୍ୟ ସନ୍ତାନ ଭାବରେ ସେ ବ୍ୟକ୍ତିକୁ ଗ୍ରହଣ କରେ ଏବଂ ପୋଷ୍ୟ ପିତାଙ୍କର ସେ ବା ମାତାଙ୍କର ସେ ସମ୍ପତ୍ତିକୁ ଉତ୍ତରାଧିକାରୀ ସୂତ୍ରରେ ଅଚାନକ ଭାବରେ ପାଇଥାଏ, କିମ୍ବା ତାର ବିବାହ ସେଭଳି ଘରେ ହୁଏ ଯେଉଁ ଘରେ କି ସେ ବିବାହ ପରେ ଶ୍ୱଶୁର ଘରେ ରହେ ଏବଂ ଅଚାନକ ଭାବରେ ଉତ୍ତରାଧିକାରୀ ସୂତ୍ରରେ ସେ ସମସ୍ତ ସମ୍ପତ୍ତି ବା ପ୍ରପର୍ଟିର ମାଲିକନା ବା ମାଲିକନାତ୍ୱ ଲାଭ କରେ, ଯାହାକୁ କହନ୍ତି ଯେ ଅଚାନକ ଭାବରେ ଉତ୍ତରାଧିକାରୀ ସୂତ୍ରରେ ସମସ୍ତ ଅର୍ଥ ସେ ପ୍ରାପ୍ତି କଲା। ଏବଂ ନର୍ମାଲି ମଧ୍ୟ ଅନେକ ବ୍ୟକ୍ତି ବିଶେଷଙ୍କର ସେୟାର ମାର୍କେଟ ହଉ କିମ୍ବା କୌଣସି କ୍ଷେତ୍ରରେ ହଉ, ଜଣେ ଇନଭେଷ୍ଟ କରିଥିବା ପଇସା ମଧ୍ୟ 2 ଗୁଣ 3 ଗୁଣ ହେଇଯାଏ କୌଣସି କାରଣରୁ, ଅନଏକ୍ସପେକ୍ଟେଡଲି ସେ ପ୍ରଫିଟେବଲ ହୁଏ, ଯେଉଁଟାକି ଲାଗେ ଯେ ହଁ ଇଏ ଗୋଟେ ମିରାକିଲ୍ ହେଲା।
ଏଇଟା ଅନଏକ୍ସପେକ୍ଟେଡଲି ସାର୍ ବହୁତ।
ଯଦି ଜାତକରେ ଏକାଦଶ ଅଧିପତି କିମ୍ବା ଧନାଧିପତିଙ୍କର ଦଶାନ୍ତରଶା ଚାଲିଛି, ଏକାଦଶ ଅଧିପତି ଲଗ୍ନରେ ଥାଇ ଧନାଧିପତି ଯଦି ଜାତକରେ ଉଚ୍ଚସ୍ଥ ଅଛି ଏବଂ ଲଗ୍ନପତି ମଧ୍ୟ ଯଦି ବଳବାନ ଅଛି, ତାହେଲେ ମଧ୍ୟ ଆପଣ ଇନଭେଷ୍ଟମେଣ୍ଟ କରିଥିବା ଅର୍ଥ 2 ଗୁଣା ବା 3 ଗୁଣା ହେଇ ଆପଣଙ୍କ ପାଖକୁ ରିଟର୍ଣ୍ଣ କରିବ ଏବଂ ଆପଣଙ୍କର ମଧ୍ୟ ଅଚାନକ ଭାବରେ ଆର୍ଥିକ ସ୍ଥିତିରେ ଇମ୍ପ୍ରୁଭମେଣ୍ଟ ଘଟିବ। ଯଦି ଭୂମିକାରକ ଗ୍ରହକୁ ବିଚାର କରାଯାଏ, ଭୂମିକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ଯଦି ଭୂମିକାରକ ଗ୍ରହ ମଙ୍ଗଳ ଚନ୍ଦ୍ରଯୁକ୍ତ ହୋଇ ଜାତକରେ ମକର ରାଶିରେ ଉଚ୍ଚସ୍ଥ ଥାଏ ଏବଂ ଯଦି ଲାଭାଧିପତି ମଙ୍ଗଳ ସହିତ ସମ୍ପର୍କ ରଖିଥାଏ, ଧନପତି ଯଦି ଲଗ୍ନର ପଞ୍ଚମ କିମ୍ବା ନବମ ଅର୍ଥାତ୍ ଭାଗ୍ୟସ୍ଥାନରେ ଥାଏ, ଏପରି ସ୍ଥିତିରେ ଆପଣ ବହୁ ଶସ୍ତାରେ ଜମିଟିଏ କିଣିଥାନ୍ତି ଏବଂ ହଠାତ୍ ଆପଣ ଜାଣିପାରନ୍ତି ନାହିଁ ଜମି ବିକିବାକୁ ପଡ଼େ, ସେ ସମୟ ବେଳକୁ ଜମି ଆପଣଙ୍କର 3 ଗୁଣା 4 ଗୁଣା ବା 5 ଗୁଣା ତାର ଭ୍ୟାଲୁଏସନ୍ ହେଇଯାଇଥାଏ, ବା ପୈତୃକ ଜମି ଥାଏ ଅଚାନକ ଭାବରେ ଆପଣଙ୍କ ତାର ଭ୍ୟାଲୁଏସନ୍ ବଢ଼ିଯାଏ, କିମ୍ବା କୌଣସି ପ୍ରୋଜେକ୍ଟ ଆପଣଙ୍କ ଏରିଆକୁ ଆସିଲା, ଇଣ୍ଡଷ୍ଟ୍ରିଆଲ ଏରିଆ ଆପଣଙ୍କର ସେଠି ଡିକ୍ଲେୟାର ହେଲା, ବା କୌଣସି ନୂଆ ସିଟି ଆପଣଙ୍କର ସେଠି କ୍ରିଏଟ୍ ହେଲା, ବା NH ଦେଇ ଆପଣଙ୍କୁ ଦେଇଗଲା, ଯେଉଁଟାକି ଆପଣଙ୍କ ବିଲ କିନ୍ତୁ ଆପଣଙ୍କୁ ବହୁତ ରେଟ୍ ହିସାବରେ ଆପଣଙ୍କୁ ଜମି ମିଳିଲା, ଏମିତି ମଧ୍ୟ ଜମିର ମୂଲ୍ୟ ମିଳିଲା। ତେଣୁ ଏମିତି ମଧ୍ୟ ବହୁ ଜାଗାରେ ଜମିର ବା ଭୂମିର ମଧ୍ୟ ପ୍ରଫିଟେବୁଲ ସ୍ଥିତି ଆସେ, ତାର ଦାମ ବଢ଼ିଯାଏ ଏବଂ ଆପଣ ମଧ୍ୟ ହଠାତ୍ ଭୂମି ଦ୍ୱାରା ବା ଜମି ଦ୍ୱାରା ଆପଣ ମଧ୍ୟ ଲାଭବାନ ହୋଇଥାନ୍ତି। ତେଣୁ ପ୍ରଫିଟେବୁଲ ଜଣେ ଅଚାନକ ଭାବରେ ହେବ, ବିଭିନ୍ନ ଦିଗ ଅଛି, ସେ ଦିଗ ଗୁଡ଼ିକ ମଧ୍ୟ ଜନ୍ମଜାତକରୁ ବିଶ୍ଳେଷଣ କଲେ, ତର୍ଜମା କଲେ ହଠାତ୍ ଜଣାଯାଏ।
ଆଜ୍ଞା
ମାତ୍ର ପ୍ରଫିଟେବୁଲ ହେବା ପାଇଁ ଭାଗ୍ୟର ଆବଶ୍ୟକତା ରହିଛି, ସେଇଭଳି ଉତ୍ତମ ଗ୍ରହ ସଂଯୋଗର ଆବଶ୍ୟକତା ରହିଛି, ନଚେତ୍ ଜଣେ ପ୍ରଫିଟେବୁଲ ହେବ ନାହିଁ।
ଆଜ୍ଞା
ଏମିତି ନର୍ମାଲି ଟଙ୍କାଟାକୁ ଜଣେ 1.5 ଟଙ୍କା ପାଇଲା, 2 ଟଙ୍କା ପାଇଲା, ତାକୁ ଆମେ ପ୍ରଫିଟେବୁଲ କହିବା ନାହିଁ। ଯେତେବେଳେ ଲାଗିବ ଯେ ହଁ ଅଚାନକ ମୋର ଅର୍ଥରେ କିଛି ଅଭିବୃଦ୍ଧି ହେଲା, that means ତାଙ୍କ ଜାତକରେ ସେଇଭଳି କିଛି ଯୋଗ ଅଛି, ସେଇଭଳି କିଛି ଗ୍ରହଙ୍କ ସ୍ଥିତି ଅଛି।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅଚାନକ କେମିତି ପୁଞ୍ଜି ଜଣଙ୍କ ଜୀବନକୁ ଆସେ ବା କେମିତି ଜାଣି ହେବ ସେ ପୁଞ୍ଜି ଆସିବ କି ନାହିଁ, ସେ ବିଷୟରେ ଆମ ଦର୍ଶକମାନଙ୍କୁ ଅନେକ କଥା କହିଲେ। ପୁଣି ଥରେ ଧନ୍ୟବାଦ ଜଣେଇବି ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି ଯାହା ଆପଣ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବାକୁ ଚାହାନ୍ତି, ତାହେଲେ ଆପଣ ଆମକୁ କଲ୍ କରନ୍ତୁ କିମ୍ବା ଆମକୁ ଚିଠି ଲେଖନ୍ତୁ।
ଜ୍ୟୋତିର୍ବିଦ doctor Bhabani Shankar Mohapatra, Buddheswari colony, plot number 12, Bhubaneswar. Phone number 06746574249. Website srijagannathastro.com.
ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।